ବର୍ତ୍ତମାନ ଆମେ ଶିଖିବା ଉପ ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ। ଆମେ 32କୁ 38 ଗୁଣିବା। ତାହେଲେ ଉପ ଆଧାର ଠାରୁ 32 ମାନେ ଉପ ଆଧାର କେତେ? 30। 30 ଠାରୁ ଇଏ 2 ଅଧିକ ଅଛି, ଆଉ ଇଏ 30 ଠାରୁ 8 ଅଧିକ ଅଛି। ୟାନିକି ବେଶୀ କହିଲେ ମାନେ ତା ପଛର ଯେଉଁ ଆଧାର ଥିବ ଧର ତାଠାରୁ ଆମର ଆଗକୁ ସଂଖ୍ୟାକୁ ଦେଖିବା। ୟାନିକି ଇଏ 30 ଠାରୁ 2 ଅଧିକ, ଇଏ 30 ଠାରୁ 8 ଅଧିକ। ତେଣୁ ଏଠି ଦେଖ, ଏଠି ସେଇଟାକୁ ଲେଖିଲେ 32 ଯୁକ୍ତ 2, ୟାନିକି ଆମର ଏଇ ଯେଉଁ ଦୁଇଟା ଅଧିକ, ଏ ଦୁଇଟା ଏଠି ବି ମିଶା ହେବ। ତାପରେ ଏଠି 38, 38ଟା କେତେ ଅଧିକ? 30 ଠାରୁ 8 ଅଧିକ। ତେଣୁ 38 ହେଲେ 8ଟା ଏଠି ପୁଣି ମିଶା ହେବ। 38ରେ 8 ମିଶା ହେବ, ହେଇଗଲା। ତାପରେ ଆମେ ଆକୁ ଗୁଣିବା। 8 ଦୁଣେ 16, 6 ଏମିତି ଲେଖିବା, 1 ତା ତଳକୁ ରଖିବା। ତାପରେ ଯେହେତୁ ଏ 30 ଆଧାର ଠାରୁ ବେଶୀ ଅଛି, 30 ଏଠି 30ରୁ ଆଗକୁ ଯାଇଛି, ୟାନିକି 30 ହେଲା ଆଧାର, ୟାନିକି 10ର କେତେ ଗୁଣ? 10ର 3 ଗୁଣ। ୟାନି ଉପ ଆଧାର ହେଲା କେତେ? 30, 10ର 3 ଗୁଣ। ତେଣୁ ଏଠି 10ର 3 ଲେଖା ହେଇଛି, ମାନେ 10ର 3 ଗୁଣ ହେଉଛି 30। ତେଣୁ ଏଠି ଯେଉଁ ଏ ଦୁଇଟା ରହି ଏଠି ରହିଲେ, ଆମେ କ'ଣ କରିବା? ଆକୁ ଏଠି ଯେହେତୁ ମିଶାଣ ଚିହ୍ନ ଅଛି, ଆକୁ ଆକୁ ମିଶାଇଦେବା କିମ୍ବା ଆକୁ ଆକୁ ମିଶାଇଦେବା। ମିଶାଇଲେ କେତେ ହେବ? 40 ହେଲା। 40 ଯେଉଁ ଆମର ଉପ ଆଧାର ହେଲା 10ର 3 ଗୁଣ 30, ୟାନି 3, 3 ଗୁଣ ଅଧିକା। ତେଣୁ ଏ 3ଟା ଏଠି 40ରେ ଗୁଣିଦେବା। ହେଲା, 6 1 ରହିଲା, 6 1 ରହିଲା। 3କୁ 40ରେ ଗୁଣିଲେ 120 ହେଲା। ଇଏ 6 ରହିଲା। ଇଏ ଯେଉଁ 1 ଏଠି ଅଛି, ଆକୁ ଆମେ 120 ମିଶାଇଦେବା, 121, ଏ 6। ଇଏ ହେଇଗଲା ଆନ୍ସର୍ ଗଲା। ତାପରେ ଆସେ ଉପ ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ ପାଇଁ। ଏଠି 44, ଏଠି 44 ଅଛି, 44କୁ ସେ 48ରେ ଗୁଣିବା। କମ୍ ସଂଖ୍ୟା ହେଲେ ତା ଆଗ ଆଧାରଟା କେତେ ଅଛି, ଆଗ ସଂଖ୍ୟାଟା କେତେ ଅଛି? 44 ଆଗକୁ ରାଉଣ୍ଡ ଫିଗର କେତେ ଅଛି? 50 ଅଛି। ଆଉ 48ର ବି ସେଇ 50 ଅଛି। ୟାନିକି ଇଏ 50 ଠାରୁ କେତେ କମ୍ ଅଛି? 6 କମ୍। ଇଏ 50 ଠାରୁ କେତେ କମ୍ ଅଛି ନା 2 କମ୍। ୟାନିକି ସେ ଲେଖିବ ଏଠି 44 ଫେଡ଼ାଣ 6, ୟାନିକି 44 ଫେଡ଼ାଣ 6, ଏଠି ହେଲା 48 ଫେଡ଼ାଣ 2। ତେଣୁ ଯେହେତୁ 50 ଆମେ ନେଲେ ଉପ ଆଧାର, ତେଣୁ 10ର କେତେ ଗୁଣ ହେଲା? 10ର ଇଏ 5 ଗୁଣ ହେଇଗଲା, ୟାନିକି 5। ସେ ଯେଉଁ 5 ରହିଲା, ତାହେଲେ ଆମେ ଏଠି 2କୁ 6ରେ ଗୁଣିଦେବା, 212, 2 ଉପରେ ଏମିତି ଲେଖିବ। ତାପରେ ଏଠି ଗାର ଦେବ। ତାପରେ ଏଠି ଆକୁ ଏଦେରେ ଫେଡ଼ ବା ଆକୁ ଆଦେରେ ଫେଡ଼, କୋଣା କୋଣ। ତାହେଲେ ଆକୁ ଆଦେରେ ଫେଡ଼ିଲେ କେତେ ହେବ? 42। ବା ଆକୁ ବି 48 6ରେ ଫେଡ଼ିଲେ ବି ସେଇ 42। ଏଠି 42 ରହିଲା। ସେଇ ଯେଉଁ ଆମର ଏଠି 5 ଗୁଣ ହେଲା, ଆଧାର କେତେ ଗୁଣ? 50ଟା 5। ସେଠି 5 ଏଠି ଗୁଣିଦେବ। ଗୁଣିଦେଲେ କ'ଣ ହେବ ନା ଏଠି 2ରେ 1 ରହିଲା। ଏଠି ଆକୁ ଗୁଣିଲେ 210 ହେବ। ଏଠି 2 ଲେଖିବ। ଏଇ ଯେଉଁ 1ଟା ଏଥିରେ ମିଶିଯିବ। 210ରେ ମିଶିଲେ କେତେ ହେବ? 211। ଇଏ ହେଲା ଆନ୍ସର୍। ବୁଝିହେଲା? ଓକେ।